ଓଡିଶା ପାଇଁ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ମନା କରିଥିଲି। ମହାପ୍ରଭୁ ଜଗନ୍ନାଥଙ୍କ ଭୁମିକୁ ଯିବାକୁ ମନ ବଳେଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡିଶା ଗସ୍ତ ସମୟରେ ଏହି କଥା କହି ଓଡିଆଙ୍କ ମନ ଜିଣିନେଇଛନ୍ତି। ଜି7 ଶିଖର ସମ୍ମିଳନୀକୁ ଗସ୍ତ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋତେ ୱାଶିଂଟନ ଆସି ଖାଇବା ପିଇବାକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଦେଇଥିଲି, କିନ୍ତୁ ମୁଁ ତାଙ୍କ ନିମନ୍ତ୍ରଣକୁ ବିନମ୍ର ସହକାରେ ମନା କରିଥିଲି। ମହାପ୍ରଭୁଙ୍କ ଭୂମିକୁ ଯିବାକୁ ମନ ବଳାଇଥିଲି, ଆଉ ଆପଣମାନଙ୍କ ସହ ଦେଖା କରିବା ପାଇଁ ଓଡ଼ିଶା ଆସିବାକୁ ସ୍ଥିର କଲି। ଓଡ଼ିଶା ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଏହା କହିଥିଲେ।
अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं, तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है और इसलिए मैंने उनके निमंत्रण को नम्रतापूर्वक मना किया और आपका प्यार, महाप्रभु की भक्ति मुझे इस धरती पर खींच करके ले आई।
ଓଡ଼ିଶାରେ ବିଜେପିର ସୁଶାସନ ଆରମ୍ଭ ହୋଇଛି କହି ମୋହନ ସରକାର ତାଙ୍କ ଟିମ୍କୁ ବଧାଇ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ କରିବାର ପ୍ରଥମ ବୈଠକରେ ହିଁ ଓଡ଼ିଶା ବିକାଶର ମୂଳଦୁଆ ପଡ଼ିଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ନିଷ୍ପତ୍ତିଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା ଲାଗୁ କରିବା, ଚାଷୀଙ୍କୁ ଏମ୍ଏସ୍ପି ଯୋଜନାରେ 800 ଟଙ୍କା ପ୍ରଦାନ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓଡ଼ିଶା ସରକାର ନେଇଥିବାରୁ ବାହାବା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଡବଲ ଇଞ୍ଜିନ୍ ଡବଲ ଧମାକା କହି ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମୋଦି।
श्रीमान मोहन माझी जी और उनकी पूरी टीम को भी बहुत बहुत बधाई देता हूं। आप सभी ने प्रशंसनीय काम करके ओडिशा के विकास को नई गति दी है। साथियों, ओडिशा सिर्फ एक राज्य भर नहीं है, ये ओडिशा भारत की विरासत का दिव्य सितारा है।
2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବାର ନକ୍ସାକୁ ନରେନ୍ଦ୍ର ମୋଦି ପ୍ରଶଂସା କରିଥିଲେ। Bureau report, OTV.